ସମସ୍ୟା ଏଇ ପ୍ରକାର, ପ୍ରତି 5 ବର୍ଷରେ ଥରେ ଏମାନେ ଭୋଟ ନେବାକୁ ଆସୁଛନ୍ତି। ଭୋଟର ପ୍ରଲୋଭନ ଦେଖିକି ଲୋକକୁ 500 200 ଦେଇକି କିଣିକି ଭୋଟ ନେଇଯାଉଛନ୍ତି ଯେ ଆମେ ଏଇଆ କରିବୁ, ଏଇଆ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିଛି କରିବାର ନାହିଁ, ଆମର ଦରକାର ନାହିଁ। ଏମାନେ ବର୍ଷ ବର୍ଷ ଧରି ଏମିତି ଆସିକି କିଛି କରିପାରୁନାହାନ୍ତି। ଅଶାନ୍ତି ହେଇସାରିଲାଣି ଏମାନଙ୍କ ଉପରେ। ଏଇ ରାସ୍ତା ଉପରେ ଆମର ଏପଟେ 5 ଖଣ୍ଡ ଗାଁ ପୁରା ନିର୍ଭର କରୁଛି। 5 ଖଣ୍ଡ ଗାଁ ଏପଟୁ ବି ଆସୁଛନ୍ତି ଲୋକ। ଜଣେଇଛୁ ଆମେ ଅର୍ଜୁନ ବେହେରାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିବୁ ବୋଲି ଆମର ମନୋନୀତ। ଆମର ସବୁ ସମସ୍ୟାର ସମାଧାନ ସେ କରୁଛି। ଆମର ଯେ ହାନି ଲାଭ ସବୁ କିଛି ସେ ବୁଝିପାରୁଛି ବି।
ଆଜ୍ଞା, ଆମେ ଏଇ ଗ୍ରାମରେ ବାସିନ୍ଦା, ବହୁତ ଗୁଡ଼ାଏ ବାସିନ୍ଦା ରହିଛୁ, ଯାହାଫଳରେ କି ଭୋଟରଙ୍କ ସଂଖ୍ୟା ଆଜ୍ଞା ବର୍ତ୍ତମାନ 1400 1500 ଭୋଟର। ତା ଭିତରେ ବି ବହୁତ ଅନ୍ୟାନ୍ୟ ଲୋକ ସବୁ ଅଛନ୍ତି। ଆଜ୍ଞା, ଆମ ଗାଁର ଏଇଭଳିଆ ଅବସ୍ଥା ଆଜ୍ଞା, ଗାଁକୁ ସାଧାରଣ ରୋଡ଼ ଟିକେ ବି ନାହିଁ ଆଜ୍ଞା। ଦେଖନ୍ତୁ କେଉଁ ଭଳିଆ ଖାଲ ଖମଣା ଢିମା ହେଇ ପଡ଼ିଛି ଆଜ୍ଞା। ଲୋକ ବାକ ବି ଗାଡ଼ି ମଟର ନେଇକି ଯିବା ପାଇଁ ଅସୁବିଧା ହେଉଛି ଏବଂ ବହୁତ ଲୋକମାନଙ୍କର ଏଇ ରାସ୍ତାରେ ବହୁତ ଅସୁବିଧା, ଆକ୍ସିଡେଣ୍ଟ ଭଲ ମନ୍ଦ ସବୁକିଛି ହେଉଛି। ଯାହାଫଳରେ କି 15 ବର୍ଷ ଆଜ୍ଞା ଏଭଳିଆ ରାଜନୀତି ଚାଲିଲାଣି, ଏଭଳିଆ ଶାସନ ଚାଲିଲାଣି। 15 ବର୍ଷ ଭିତରେ ଆଜ୍ଞା ରୋଡ଼ରେ ମୋରମ ମୁଠେ ତ ମୁଠେ ଆଜ୍ଞା, ଯାହାଫଳରେ କି ବାଲି ମୁଠେ ବି ଆଜ୍ଞା ପଡ଼ୁନି ଏ ରୋଡ଼ରେ। ଏଇଭଳିଆ ସବୁ ଅଦୌତି ଚାଲିଛି, ଅନ୍ୟାୟ ଚାଲିଛି। କ'ଣ ହେଲାଣି ଆଜ୍ଞା, ଯୋଉଆକୁ ସେଇଆ। ଗାଁର ଦୁର୍ନୀତି ଏଭଳିଆ ଅବସ୍ଥା, ଏ ଗାଁର ଶାସନ ଚାଲିଛି ଆଜ୍ଞା। ଏଇଭଳିଆ ଅବସ୍ଥାରେ ଗାଁ ଲୋକମାନେ ଆଜ୍ଞା ଆମେ ବଞ୍ଚୁଛୁ।